ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧରେ ସୋମବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନର ସଂଘର୍ଷ ସମୟରେ ରୁଷ ଇରାନ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କେବଳ ସେତିକି ନୁହେଁ, ନୂଆ କରି ଇରାନର ସର୍ବୋଚ୍ଚ ନେତା ହୋଇଥିବା ମୋଜତବା ଖାମେନିଙ୍କୁ ବଧେଇ ଜଣାଇବା ସହିତ ତେହେରାନକୁ ରୁଷ ସମର୍ଥନ ଅତୁଟ ରହିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ପୁଟିନ କହିଛନ୍ତି, ରୁଷ ନିଜର ଇରାନୀ ବନ୍ଧୁମାନଙ୍କ ସହିତ ଏକଜୁଟ ଭାବ ଦେଖାଇବ ଏବଂ କଠିନ ପରିସ୍ଥିତିରେ ବି ଇରାନ ସହିତ ଛିଡ଼ା ହେବ। ଆଶା କରୁଛୁ ଯେ ମୋଜତବା ତାଙ୍କ ପିତା ଆୟାତୋଲା ଅଲି ଖାମେନିଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବା ସହିତ ଇରାନବାସୀଙ୍କୁ ଏକଜୁଟ କରିବାରେ ସମର୍ଥ ହେବେ। ଇରାନ ବର୍ତ୍ତମାନ ସଶସ୍ତ୍ର ସଂଘର୍ଷ ସହିତ ଯୁଝୁଛି। ଏହି ସମୟରେ ନେତୃତ୍ୱ ପଦରେ ବସିବା ସାହସ ଓ ସମର୍ପଣର ଏକ ବଡ଼ ପରୀକ୍ଷା ବୋଲି ପୁଟିନ କହିଛନ୍ତି। ଏହା ପୂର୍ବରୁ ଶୁକ୍ରବାର ରାଷ୍ଟ୍ରପତି ପୁଟିନ ଇରାନ ରାଷ୍ଟ୍ରପତି ମସୌଦ ପେଜେସ୍କିଆନଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଆୟାତୁଲ୍ଲା ଅଲି ଖାମେନିଙ୍କ ସମେତ ଇରାନ ନେତାଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇଥିଲେ। ସେହିପରି ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଟିନ ପଶ୍ଚିମ ଦେଶଗୁଡ଼ିକୁ ସମାଲୋଚନା କରିଥିଲେ। ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍କୁ ଉସ୍କାଇ ଯୁଦ୍ଧ ବଢ଼ାଉଛନ୍ତି ବୋଲି ପୁଟିନ କହିଥିଲେ। ସେ କହିଛନ୍ତି, ୟୁକ୍ରେନ୍ର କ୍ଷମତା ପରିବର୍ତ୍ତନ ପାଇଁ ପଶ୍ଚିମ ଦେଶଗୁଡ଼ିକର ସମର୍ଥନରେ ହିଁ ଏହି ସଂଘର୍ଷ ଆରମ୍ଭ ହୋଇଛି। ୟୁକ୍ରେନ୍ରେ କ୍ଷମତା ପରିବର୍ତ୍ତନରେ ସମର୍ଥନ ଏହାପରେ କ୍ରିମିଆ ଘଟଣା ଓ ଦକ୍ଷିଣ ୟୁକ୍ରେନ୍ରେ ଡୋନବାସ୍ କ୍ଷେତ୍ରରେ ହୋଇଥିବା ସଂଘର୍ଷରୁ ହୋଇଛି। ଏଥିରେ ରୁଷର ଭୂମିକା ନଥିଲା, ବରଂ ଏଥିରେ ପଶ୍ଚିମ ଦେଶର ନୀତି ପାଇଁ ହୋଇଛି ବୋଲି ପୁଟିନ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।